ପାଖେଇ ଆସୁଛି ପଞ୍ଜାବ ନିର୍ବାଚନ। ଛିଡ଼ା ହେଲାଣି ରାଜନୈତିକ ଦଳମାନଙ୍କର ପ୍ରତିଶ୍ରୁତିର ପାହାଡ଼। ମାଗଣା ରାସନଠାରୁ ଆରମ୍ଭ କରି ମାଗଣା ସାର, ମାଗଣା ଖାଦ୍ୟ ତ ପୁଣି କାହାର ମାଗଣା ଗ୍ୟାସ୍ ସିଲିଣ୍ଡର ମାୟାରେ ଏବେ ଭୋଟର ପଡ଼ିବାକୁ ଯାଉଛନ୍ତି। ତେବେ ଏଥିରୁ ବାଦ୍ ପଡ଼ିନାହାନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ସେ କହିଛନ୍ତି, ଯଦି ପଞ୍ଜାବରେ ପୁଣି କଂଗ୍ରେସ ସରକାର ଗଠନ ହୁଏ, ତେବେ ରାଜ୍ୟର 1 ଲକ୍ଷ ବେକାର ଯୁବକ ଯୁବତୀ ସରକାରୀ ଚାକିରି ଦିଆଯିବ। ସେ କହିଛନ୍ତି, ଯଦି ପଞ୍ଜାବରେ ପୁଣି କଂଗ୍ରେସ ସରକାର ଗଠନ ହୁଏ, ତେବେ ରାଜ୍ୟର 1 ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ସରକାରୀ ଚାକିରି ଦିଆଯିବ। ଦିଲ୍ଲୀର କେଜରିୱାଲ ସରକାର ପଞ୍ଜାବରେ ବି କ୍ଷମତା ଦଖଲ କରିବାକୁ ଜୋରଦାର ପ୍ରୟାସ ଚଳାଇଛନ୍ତି। ଏହି କ୍ରମରେ ଦିଲ୍ଲୀର ନାଗରିକମାନଙ୍କୁ ଯେଭଳି ମାଗଣା ପାଣି, ବିଜୁଳି ଓ ଶିକ୍ଷା ଯୋଗାଇ ଦିଆଯାଉଛି, ପଞ୍ଜାବରେ ଆପ୍ ସରକାର ଗଠନ ହେଲେ ସେହିଭଳି ସୁବିଧା ଯୋଗାଇ ଦିଆଯିବ ବୋଲି କେଜରିୱାଲ ଘୋଷଣା କରିବା ପରେ ଏବେ ଚନ୍ନି ନିର୍ବାଚନୀ ପେଡ଼ି ଖୋଲିବାରେ ଲାଗିଛନ୍ତି। ଗତକାଲି ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଲାବେଳେ ଚନ୍ନି କହିଥିଲେ କି, କଂଗ୍ରେସ ସରକାର ଆସିଲେ ରାଜ୍ୟର ଗରିବ ମହିଳାମାନଙ୍କୁ ମାସିକ 1100 ଟଙ୍କା ସହାୟତା ସହ ପ୍ରତି ପରିବାରକୁ ବର୍ଷକୁ 8ଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ ଯୋଗାଇ ଦିଆଯିବ। ତେବେ ଆଜି ପୁଣି ଚନ୍ନି ରାଜ୍ୟର ବେକାର ଯୁବକ ଯୁବତୀମାନଙ୍କୁ ନିର୍ବାଚନୀ ଥୋପ ବାବଦରେ 1 ଲକ୍ଷ ସରକାରୀ ଚାକିରି ଦେବାକୁ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।